ପୁରୁଣା ବସଷ୍ଟାଣ୍ଡକୁ ସ୍ଥାନାନ୍ତରିତ ନ କରିବା, ଏହି ପୁରୁଣା ବସଷ୍ଟାଣ୍ଡରେ ଦୋକାନ କରିଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ ନ କରିବା, ନୂତନ ବସଷ୍ଟାଣ୍ଡରେ ଏକ ଫାଣ୍ଡି ସ୍ଥାପନ କରିବା ସହିତ ଯାତ୍ରୀମାନଙ୍କ ସୁରକ୍ଷା ଦାବି ନେଇ ବିଜେପି ନେତା ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ନୂତନ ବସଷ୍ଟାଣ୍ଡରେ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଅନୁରୋଧ କରି ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଅନେକ ବିଷୟ ଉପରେ ଆଲୋକପାତ କରିଛି ଜିଲ୍ଲା ବିଜେପି। ବସଷ୍ଟାଣ୍ଡଟି ୱାନ୍ ୱେରେ ତିଆରି ହୋଇଛି, ଯାହା ଟୁ ୱେରେ ହେବା କଥା। ପୁଣି ଏହି ରାସ୍ତାରେ ବହୁ ମାତ୍ରାରେ କମ୍ପାନୀର ଭାରୀଯାନ ଚଳାଚଳ ହେଉଛି, ଯାହାକୁ ପ୍ରଶାସନ ପ୍ରଥମେ ବନ୍ଦ କରନ୍ତୁ। ଏହା ସହିତ ଝାରସୁଗୁଡ଼ା ଟାଉନ ଭିତରେ ଏକ ଅସ୍ଥାୟୀ ବସଷ୍ଟାଣ୍ଡ ରହୁ ଏବଂ ଏହି ବସଷ୍ଟାଣ୍ଡ ଦେଇ ସ୍ଥାନୀୟ ବସ୍ଗୁଡ଼ିକ ଚଳାଚଳ କରୁ ବୋଲି ବିଜେପି ନେତା ଟଙ୍କଧର ତ୍ରିପାଠୀ କହିଥିଲେ। ଏହା ସହିତ ଅଞ୍ଚଳର ସୁରକ୍ଷା ପାଇଁ ବେହେରାମାଲ ଛକଠାରୁ ଆର୍ଏମ୍ସି ପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ସହିତ ଲାଇଟ୍ ବ୍ୟବସ୍ଥା କରାଯାଉ, ପିଇବା ପାଇଁ ପାଣି ବ୍ୟବସ୍ଥା କରାଯାଉ। ଏହା ସହିତ ଲୋକଙ୍କ ସୁରକ୍ଷା ପାଇଁ ଏକ ଫାଣ୍ଡିର ବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟ ସେବାର ମଧ୍ୟ ବ୍ୟବସ୍ଥା କରାଯାଉ ବୋଲି ଏହି ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ନୂତନ ବସଷ୍ଟାଣ୍ଡରେ ପ୍ରଶାସନିକ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପରେ ବସଷ୍ଟାଣ୍ଡର ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛୁ ବୋଲି ଜିଲ୍ଲା ବିଜେପି ନେତା ଟଙ୍କଧର ତ୍ରିପାଠୀ କହିଛନ୍ତି।
ଝାରସୁଗୁଡ଼ାର ବସଷ୍ଟାଣ୍ଡକୁ ନେଇ ପ୍ରଶାସନ ତରବରିଆ ଭାବରେ ବସଷ୍ଟାଣ୍ଡକୁ ସିଫ୍ଟ କରିବା ପାଇଁ କିଛି ଯୋଜନା କରିଛି, ଯାହାକି ଆମକୁ ଜଣାପଡ଼ିଲା। ଏବଂ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାପାଳଙ୍କୁ ଦେଖା କରି କିଛି ଦାବି ଉପସ୍ଥାପନ କରିଥିଲୁ। ପ୍ରଥମ କଥା, ଯେଉଁଠି ବସଷ୍ଟାଣ୍ଡ ହେଇଛି ସେଇଟା ବସଷ୍ଟାଣ୍ଡ ପାଇଁ ସୁଇଟେବୁଲ୍ ଜାଗା ନୁହଁ, କାରଣ କୌଣସି ଜାଗାରେ ବସଷ୍ଟାଣ୍ଡରେ ଟୁ ୱେ ଥାଏ, ୱାନ୍ ୱେରେ ବସଷ୍ଟାଣ୍ଡ ହେଇଛି। ଦ୍ୱିତୀୟ କଥା, ସେଥିରେ ଇଣ୍ଡଷ୍ଟ୍ରିର heavy vehicle, large number of heavy vehicle, ବହୁତ ଗୁଡ଼ାଏ ଗାଡ଼ି ସେ ଜାଗାରେ ପ୍ଲେ କରୁଛି। ପ୍ରଥମେ ପ୍ରଶାସନ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁ। ଦ୍ୱିତୀୟ, ସେଠୁ ଯେଉଁ ଲୋକାଲ ବସ୍ ସମ୍ବଲପୁରକୁ, ଲୟକରାକୁ, କୁଲାବିରାକୁ, କୁଚିଣ୍ଡାକୁ, ବ୍ରଜରାଜନଗର, ଲଖନପୁର ଗାଡ଼ି ଟାଉନ୍ ଭିତରେ ପଶିକି ଯାଉ। ଟାଉନ୍ ଭିତରେ ଗୋଟେ ଟେମ୍ପରାରୀ ବସଷ୍ଟାଣ୍ଡ ହଉ, ସେଠି ପଶିକି ଯାଉ। ତୃତୀୟ, ସେ ଅଞ୍ଚଳର ସୁରକ୍ଷା ପାଇଁ ବେହେରାମାଲ ଛକଠୁ ଆର୍ଏମ୍ସି ଯାଏଁ ସିସିଟିଭି ଲାଗୁ, ଲାଇଟ୍ ବ୍ୟବସ୍ଥା ହେଉ, ସେଠି ପିଇବା ପାଣିର ବ୍ୟବସ୍ଥା ହେଉ ଏବଂ ସେଠି ଗୋଟେ ଡେଡିକେଟେଡ଼ ପୋଲିସ ଫାଣ୍ଡି ତଥା ଡେଡିକେଟେଡ଼ ଫାଷ୍ଟ ଏଡ଼୍ ସେଣ୍ଟର ସେଠି ହେବା କଥା। ଏବଂ ସେଠି ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ, ଯିବା ଆସିବା ଦୃଷ୍ଟିରୁ ସଫିସିଏଣ୍ଟ ପିଇବା ପାଣିର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା, ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରଥମେ ହେଉ, ସେ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ବନ୍ଦ ହେଉ। ଏବଂ ଆମେ ତ ସଜେସନ୍ ଦେଇଛୁ ଯେ ଯେଉଁ NH 49 ପତରାପାଲିରୁ ବୁଢ଼ୀପଦରକୁ ଯିବାର ଅଛି, ସେ ରୋଡ଼ ହେଇସାରିଲା ପରେ ସିଫ୍ଟ କଲେ ଆହୁରି ଭଲ ହୁଅନ୍ତା। ଏବଂ ଯଦି ପ୍ରଶାସନ ସିଫ୍ଟ କରିବା ପାଇଁ ଚାହୁଁଛି, ପ୍ରଥମେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ 11 ଦଫା ଦାବି ଆମେ ଦେଇଛୁ। ଏ ଦାବି ପ୍ରଥମେ ପୂରଣ କରୁ। ଏଭଳିଆ ଏଠି ତାଙ୍କର ଯେଉଁ ଜିନିଷ ଦରକାର, ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା ଦରକାର, ସେ ଆନୁଷାଙ୍ଗିକ ବ୍ୟବସ୍ଥା କରୁ ଏବଂ ତାପରେ ସେଠି ବସଷ୍ଟାଣ୍ଡ ସିଫ୍ଟ କରୁ। ଇଏ ଆମେ ଆଜି ଦାବି ପ୍ରଶାସନ ପାଖରେ ରଖିଛୁ ଏବଂ ଜିଲ୍ଲାପାଳ ମହୋଦୟା ସବୁ ଦାବି ଜେନୁଇନ୍ ଦାବି କହିକି ନିଜେ ସ୍ୱୀକାର କରିଛନ୍ତି ଏବଂ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଇଏ ଦାବି କରିଛୁ, ପ୍ରଥମେ ଇଏ ଆନୁଷାଙ୍ଗିକ ବ୍ୟବସ୍ଥା ହେଉ, ତାପରେ ଯାଇକି ବସଷ୍ଟାଣ୍ଡ ସିଫ୍ଟ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.